ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। Welcome my new blog. ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତେ ଆଶା କରୁଛି ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବାରୁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଆଜି ଦିନଟା ଆପଣଙ୍କର କେମିତି ମାନେ କଟୁଛି ଆଉ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋ ଭିଡ଼ିଓ କେମିତି ଲାଗୁଛି? ସମସ୍ତେ ମାନେ ମୋ ବ୍ଲଗ୍ ଆଉ ମୋ ଭିଡ଼ିଓକୁ ଦିଲ ସେ welcome କରୁଛି। ସମସ୍ତେ ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି, ସମସ୍ତଙ୍କୁ thank you. ଆଉ ମୁଁ ଆଜି ବ୍ଲଗ୍ରେ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ଚାଲନ୍ତୁ, ଆଜି ଆପଣମାନେ କ'ଣ ଖାଇଛନ୍ତି ମର୍ଣ୍ଣିଂ ବ୍ରେକଫାଷ୍ଟ ଆଉ ଲଞ୍ଚରେ କ'ଣ ପ୍ରିପାରେସନ୍ କରିଛନ୍ତି? ଚାଲନ୍ତୁ, ମୁଁ କ'ଣ ଲଞ୍ଚ ପ୍ରିପାରେସନ୍ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, କିଚେନ୍ ଯିବା। ସମସ୍ତେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋର ବେଲ୍ ଆଇକନ୍ ଦବାଇବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍ ଫୁଲ୍ ସପୋର୍ଟ କରିବେ। Thank you, thank you, thank you. ଦେଖନ୍ତୁ, ଏଠି ମୋର ପାଳଙ୍ଗ ଶାଗ ଚଡ଼ଚଡ଼ି ହେଇଗଲାଣି ଆଉ ଏଠି ମୁଁ ଧନିଆ ପତ୍ର ଚଟଣି ବନେଇକି ରଖିଛି। କାହାର କାହାର ଫେଭରେଟ୍? ଏଇ ଶୀତ ଦିନେ ଧନିଆ ପତ୍ରର ଚଟଣିଟା ବଢ଼ିଆ ଲାଗେ ଖାଇବା ପାଇଁ ଆଉ ବହୁତ ଦେହ ପାଇଁ ବି ବହୁତ ଭଲ। ଏଇଠି ଦେଖନ୍ତୁ, ମୋର କୋବି ତରକାରୀ, ଆଜି କୋବି ଝୋଳ କରିଛି। କୋବି ତରକାରୀ ରେଡ଼ି ହେଇକି ରହିଛି। ଏଠି ଆଳୁ ସିଝେଇକି ରଖିଦେଇଛି, ଆଳୁ ଭର୍ତ୍ତା ହେବ, ବଡ଼ି ବି ଫ୍ରାଏ ହେବ। ଆଜି ମୋର ଲଞ୍ଚ ମେନୁ ହେଉଛି ଭାତ, କୋବି ଆଳୁ ତରକାରୀ ଆଉ ଧଣିଆ ଚଟଣି, ପାଳଙ୍ଗ ଶାଗ ଚଡ଼ଚଡ଼ି, ଆଳୁ ଭର୍ତ୍ତା, ଜାଲି ବଡ଼ି। ବାସ୍ ଏତିକି। ଏତିକି ତ ଫିଲହାଲ ହେଇଛି, ଦେଖାଯାଉ ଆଉ କ'ଣ ହେବ। ଫିର ଆଜି ଗୁରୁବାର। ଆପଣମାନେ ଆଜି କ'ଣ ଖାଇଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଆଉ ସମସ୍ତେ ସକାଳେ କ'ଣ ବ୍ରେକଫାଷ୍ଟ କଲେ, କେମିତି ଅଛନ୍ତି, କିଛି ଆପଣଙ୍କ ବିଷୟରେ କୁହନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ସବୁବେଳେ ଭଲ ଲାଗୁଥିବ, ପ୍ଲିଜ୍ ଫୁଲ୍ ୱାଚ୍ କରିବେ। କମେଣ୍ଟରେ ନିହାତି ସମସ୍ତେ କମେଣ୍ଟ କରିବେ। ଆଉ ଯଦି ବି ମୋ ଦ୍ୱାରା କିଛି ଭୁଲ ହେଇଯାଉଥିବ, ମୋତେ କ୍ଷମା କରିବେ। କେହି ବି ରାଗ ଅଭିମାନ ରଖିବେନି, କାରଣ ଯଦି ମୁଁ ଜାଣିଛି ମଣିଷ ମାନେ ହିଁ ରାଗ ଅଭିମାନ ରହେ। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, କେହି ବି ମୋ ଉପରେ ଅଭିମାନ ମାରିବେନି, ସମସ୍ତେ ଫୁଲ୍ ସପୋର୍ଟ କରିବେ। ଆଉ ପ୍ଲିଜ୍ କେହି ଖରାପ କଥା କୁହନ୍ତୁନି କି କାହା ବିରୁଦ୍ଧରେ ଯାଆନ୍ତୁନି। ପ୍ଲିଜ୍ ଏତିକି ରିକ୍ୱେଷ୍ଟ। ସମସ୍ତେ ଭଲରେ ରୁହନ୍ତୁ। ଏମିତି ଘର କାମ ସବୁ ଚାଲିଛି। ମୁଁ କହିଲି ଚାଲ, ଫ୍ରି ହେଇଥିଲି, ରୋଷେଇ ସରିଗଲା, ଟିକେ ବ୍ଲଗ୍ ବନେଇଦେବା। ଦେଖନ୍ତୁ, ଏଇଟା ଗୋଟେ ଝାଡ଼ୁ। ମୋର ଗୋଟେ ଭଲ ଟିପ୍ସ କହୁଛି, କେବେ ବି ଝାଡ଼ୁ ଆଉ କୁଲା କେବେ ବି ଏକାଠି ରଖିବେନି। ସବୁବେଳେ ଆପଣଙ୍କର ଘରେ ଅଶାନ୍ତି ରହିବ। ଝାଡ଼ୁ କେବେ ବି ରଖିବେନି। ଝାଡ଼ୁ ଆଉ କୁଲା ମନେ ରଖନ୍ତୁ, ଝାଡ଼ୁ ଆଉ କୁଲା କେବେ ବି ଏକାଠି ରଖିବେନି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଦୁଇଟା ଝାଡ଼ୁ, ଦୁଇଟା ଝାଡ଼ୁ କେବେ ବି ଆପଣ ଏକାଠି ରଖିବେ ନାହିଁ। ଦେଖନ୍ତୁ, ଦୁଇଟା ଝାଡ଼ୁ କେବେ ବି ପାଖାପାଖି ଦୁଇଟା ଝାଡ଼ୁ ଆପଣ ରଖିବେ ନାହିଁ। ଦୁଇଟା ଝାଡ଼ୁ ଏକାଠି ନା ପାଖାପାଖି ରଖିଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଖରାପ ହେବ। ସବୁବେଳେ ନିଜର ମାନେ ଫ୍ୟାମିଲି ଉପରେ ଧ୍ୟାନ ଦେବେ। ଦାମ୍ପତ୍ୟ ଜୀବନ ଉପରେ କେବେ ବି କାହାର ଅସର ପକାଇବେନି। ଦୁଇଟା ଝାଡ଼ୁ କେବେ ବି ଏକାଠି ରଖିବେନି, ତାକୁ ସବୁବେଳେ ଅଲଗା ରଖିବେ। ସେକେଣ୍ଡ ଟିପ୍ସଟା ଏଇଟା ମୋର। ଆଉ ଗୋଟେ ଆପଣଙ୍କୁ ଥାର୍ଡ଼ ଟିପ୍ସ କହୁଛି, କେବେ ବି ଜୋତା ଓଲଟେଇକି ରଖିବେ ନାହିଁ। ଜୋତା ଓଲଟେଇକି ରଖିଲେ ଆପଣଙ୍କର ବହୁତ ଖରାପ ଆସିବ ଘର ପ୍ରଭାବ ପ୍ରତି, କଳହ ସବୁବେଳେ ଲାଗିବ। କେବେ ବି ଜୋତାକୁ ଆପଣ ଓଲଟେଇକି ରଖିବେ ନାହିଁ। ଏଇଭଳିଆ ସବୁବେଳେ ଜୋତାକୁ ଆପଣ ସିଧା ରଖିବେ, କେବେ ବି ଜୋତା ଓଲଟେଇକି ରଖିବେନି। ଯଦି ଆପଣମାନେ ମୋର ଏ ତିନିଟା ଟିପ୍ସ ଭଲ ଲାଗୁଥିବ, ଯଦି ବି କିଛି ଭୁଲ ଥିବ ମୋତେ କ୍ଷମା କରିଦେବେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ବି ଭଲ ଲାଗୁଥିବ, ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସମସ୍ତେ ବେଲ୍ ଆଇକନ୍ ଦବାଇବେ। ଆମର ଲାଇଭ୍ ଟାଇମ୍ ହେଉଛି 3:30ରୁ 4 PM। ଆପଣମାନେ ସମସ୍ତେ ଜଏନ୍ କରନ୍ତୁ, ମୋତେ ଏନକରେଜ୍ କରନ୍ତୁ। Thank you. ରହିଲି, ବାଏ ବାଏ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Love you all. Jay Jagannath.